ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବେ ଭଲ୍ ଥିବେ। ତ ସାଙ୍ଗମାନେ, ଆଜିକା କିନି ଆସୁଛନ୍ ମୋର୍ ଶାଶୁ ମା ଆଉ ମୋର୍ ଦିଅର କରି। କାଇଁ ବେଲେ କହେମି କେଁ, ଦେଖୁନ୍, କାଲିକା କିନି ଯାଉଥିଲେ ମୋର୍ ଶାଶୁ ଶ୍ୱଶୁର ସରିଆକେ ଯାଉଥିଲେ, ଆଉ ବ୍ୟାଙ୍କର ଗୋଟେ କାମ ଲାଗିବ ତ ଯାଉଥିଲେ। ଆଉ ବାଟେ କିନି ଯେତେବେଲେ ଗାଡ଼ି ମୁଡ଼ଲା ବେଲେ କିନି, ଗାଡ଼ି ମୁଡ଼ଲା ବେଲେ ଅଚାନକ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା। ମାନେ ପଛଆଡ଼ୁ ଜଣେ ଆସିକରି, ଗାଡ଼ି ଯେତେବେଲେ ମୁଡ଼ୁଥିଲେ, ପଛଆଡ଼ୁ ଜଣେ ଆସିକରି କିନି ଢିସି ଦେଲେ। ବେଲେ ଗାଡ଼ି ଥି ବସିଥିଲେ କହ ମୋର୍ ଶାଶୁ, ବେଲେ ପୁରା ମାନେ ଗାଡ଼ି ବି ପଡ଼ିଗଲା ଆଉ ମୋର୍ ଶାଶୁ ଶ୍ୱଶୁର ବି ଯେନ୍ଟାକି ପୁରା ରୋଡ଼ରେ ପଡ଼ଲେ। ତ ବାପାକେ ତ ହେନ୍ତା କିଛି ନା ହୋଇ, ଆଉ ମା'କେ ଯେନ୍ଟାକି ପୁରା ମୁଡ଼ ଦେଖିଆ ପଡ଼ିସନ୍, ପୁରା ରୋଡ଼େ ହେଇ, ପକ୍କା ରୋଡ଼େ କହ, ରୋଡ଼େ ହେଇ ପଡ଼ିସନ୍ ମୁଡ଼ ଦେଖିଆ। ଆଉ ତାକର୍ ଗୋଡ଼ରେ ଯେନ୍ଟାକି ଗାଡ଼ିଟା ପଡ଼ିଥିଲା, ତ ମୁଡ଼େ ଯେହେତୁ ଲାଗିଛି, ତାକର୍ ବାଜିଛି, ତ ଫୁଲି ଯାଇଥିଲା ମୁଡ଼ଟା କହ, ଆଉ ଚିଉଛି ବି କହୁଛନ୍। ତ ଗୋଟେ ଡର୍ ନା ବେଲେ ସରିଆକେ ଗଲେ, ଫିର୍ ସେଞ୍ଚେ ବାଟୁ ହିଁ ସରିଆକେ ଗଲେ ଆଉ ଡାକ୍ତର ଦେଖାଲେ ବେଲେ ଡକ୍ଟର କହିଲେ କି CT scan କରି ପକାବ ମୁଡ଼ର କହିକରି। ତ ଆଜି ହେଟା ଲାଗି ମୋର୍ ଦିଅର ନେଇକରି ଆସୁଛନ୍ ମା କି, ଆଉ CT scan କରାହେବା। ପହଲା ତ ଡକ୍ଟରକେ ଦେଖାହେବା, ଡକ୍ଟର କାଁ ବୋଲବେ ସେନୁ ଯେ ତାପରେ ଫିର୍ CT scan କରାହେବା ନାଇଁ କେଁ। ବେଲେ ସେଥିର୍ଲାଗି ଆସୁଛନ୍ ମା ଘରେ। ଆଉ ବାପାକେ ଏନ୍ତା କିଛି ନା ହୁଏ ତ ବାପା ନାଇଁ ଆବାର୍ ସାଙ୍ଗେ, ମୋର୍ ଦିଅର ସାଙ୍ଗେ ଖାଲି ଆସୁଛନ୍ ମା। ଆଉ ଆସିବେ, ତାପରେ ଆଗେ ଆପଣମାନଙ୍କୁ ଫେର୍ ମୁଇଁ ଭିଡ଼ିଓରେ ଦେଖାମି, ଡକ୍ଟର କାଣା କହିବେ, କେନ୍ତାଟା ସବୁ ମା ଘରେ ଆସିଲେ ଫେରି ଜଣା ପଡ଼ବା। ତ ଠିକ୍ ଅଛି, ଚାଲୁନ୍ ଦେଖା ରନ୍ଧା ବଢ଼ାର କାମ ବୁତା ଜଲ୍ଦି ଜଲ୍ଦି ଫଟାଫଟ ମୁଇଁ କରସି। ଆଉ ଛୁଆମାନେ ତ ସ୍କୁଲ ଗଲେନ, ଆଉ ତାପରେ ଇଆଡ଼େ ଘରର କାମ ବୁତା ଯେନ୍ଟା ଆରମ୍ଭ କରସି ଫଟାଫଟ। ତ ସାଙ୍ଗମାନେ, ମା ଘରେ ଆସିଲି, ଚାହା ନାସ୍ତା କଲି ଆଉ ସାଙ୍ଗେ ସାଙ୍ଗେ ଫେର୍ ହସ୍ପିଟାଲ ନେଇକରି ଗଲି, ମେଡ଼ିକାଲ କଲେଜ। ତ ସେଟା ମୁଇଁ ଭିଡ଼ିଓ ନା ବନେଇନ। ଫେର୍ ମୁଇଁ ଫଟାଫଟ ରାନ୍ଧବାର୍ ଲାଗି ଲାଗି ପଡ଼ଲି ଆଉ ପୁରା ରାନ୍ଧି ରୁନ୍ଧା ସାଇଲି। ଆଉ ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ଲାଷ୍ଟକେ ଯେନ୍ଟା ଭିଡ଼ିଓ ସେୟାର କରୁଛେଁ। ତ ପାତଲଘଣ୍ଟା ମୁଇଁ ଖଟା ବନେଇଥିଲି, ଦେଖୁନ୍ ତ କେନ୍ତା ବଢ଼ିଆ ଦିଶୁଛି ନା, ପୁରା ଲାଲ ଜର ଜର, ଦେଖିନେଲେ ଖାଇତି ବାଗି ଲାଗିଯାଉଛି ନା। ବାକି ଖାଇଲେ ଶୁନ୍ ମିଲବା ଖଟା କେନ୍ତା ଲାଗୁଛେ ଏଟା। ତାପରେ ଦେଖୁନ୍, ଏଟା କୋବି ଶାଗ୍ ମା ଆନି ଦେଇଥିଲେ, ଏଇଟା କୋବି ଶାଗ୍ ଗାନୁ। ତ ଏଟା କୋବି ଶାଗ୍କେ ମୁଇଁ ରାନ୍ଧିଦେଲି ବାଇଗନ୍ ଦେଇକରି। ଏଟା ମଫଲି ସରସର ବନେଇଛେଁ, ଦେଖିପାରୁଥିବେ କେନ୍ତା ପୁରା ମଫଲି ସରସର ଅଛି ଯେ ଏନ୍ତା ଭଲ୍ ଲାଗ୍ସି ନା ଛୁଆମାନଙ୍କୁ ବି, ତ ସେଥିର୍ଲାଗି ଏନ୍ତା ବନେଇଦେଲି। ଏଥି କିନି ଲାଲ୍ ଝୁନଗା ଟିକେ ପଡ଼ିଛେ ବେଲେ ତ ଖାଇବାର୍ ଲାଗି ମଜା ଆସି ଆସି। ବାକି କାଁ କରବ, ଲାଲ୍ ଝୁନଗା ଟାଇମ୍ ଥି ନା ଥାଇ, ସରିଯାଇଛେ, ସେଥିର୍ଲାଗି ମୁଇଁ ନା ଦେଇନ। ତାପରେ ଏଇଟା ଦେଖୁନ୍, ମିକ୍ସ ତରକାରୀ, ଆଲୁ, କୋବି, ଚନା, ତାରପରେ କଦେଲ, ସବୁ ପ୍ରକାର ଏଟା ମିଶେଇକରି ମିକ୍ସ ତରକାରୀ ମୁଇଁ ବନେଇ ଦେଇଛେଁ। ଏଟା ଶୁଖା ଟାଇପ୍ର ବନେଇଛେ, ବେଶୀ ଝୋଲ୍ ନା ବନେଇ, ଦାଏଲ୍ ବନା ହେଇଛି କିନି ସେଥିର୍ଲାଗି। ତାରପରେ ଏଇଟା ରାହାଡ଼ି ଦାଏଲ୍। ତ ଦାଏଲ୍ଟା ଟିକେ ପାଏନ୍ ବାଗିର୍ ଥିସି ଉତରାସି ମୁଇଁ, କାଁଜେ ବେଲେ ପଛେ ରାହାଡ଼ି ଦାଏଲ୍ଟା ଫିର୍ ବସି ଯାଏସି ନା, ବହଲ୍ ହେଇଯାଏସି, ସେଥିର୍ଲାଗି ଟିକେ ପାନିଆ ଟାଇପ୍ ଥିସି ଉତରାସି। ତାପରେ ଆମର୍ ଖାନା ଥାଲି ହେଇଗଲା ରେଡ଼ି। ଦେଖୁନ୍, ମୋର୍ ଦିଅର ଏଇଟା ଆସିଥିଲେନ ଆଉ ଟାଇମ୍ ବି 2 ବଜି ଯାଇଥିଲାନ। ତ ଖାଇବାର୍ ଲାଗି ତୁମେ ବସିଯାଅ, ମା ଘରେ ଆସିଲେ ଖାଇବେ ନ କହିଲୁ। ତାପରେ ଏଇଟା ଦେଖୁନ୍, ଖାଇବାର୍ ଲାଗି ସେ ବସିଗଲି। ଆଉ ସେତ୍କି ବେଲକି ଆମର୍ ପ୍ରିନ୍ସି ଏଇଟା ଆସ୍ଲା ସ୍କୁଲନୁ, ସ୍ନେହା ନା ଆସିଥାଇ, ପଛେ ଆଏଲା।
पीछे ऐसे वाला गाड़ी है ना, आपको पीछे ऐसे करके समझ गई आवा है।
ତାପରେ ଏଇଟା ପ୍ରିନ୍ସିକେ ଖାଇବାର୍ ଲାଗି ଦେଇଥିଲି ଆଉ ମା ଘରେ ଏଇଟା ଆସିଲେ ହସ୍ପିଟାଲନୁ। ତ ଯେନ୍ତା ଆସିଲେ ଏଇଟା ଖାଇ ପକ କହିଲୁ। ତ ପହିଲା ତ ମେଡ଼ିକାଲ କଲେଜ ଯାଇଥିଲେ ବେଲେ ସେନ ଏକ୍ସରେ କଲେ ଡକ୍ଟର, ତ ହେନ୍ତା ତ କିଛି ନା ନ କହିଲେ, ଫିର୍ ବି ତୁମେ ମୁଡ଼ର ଗୋଟେ CT scan କରି ପକ କହିଲେ। ତ ସେଇ ଜାଗାନ କରାବାର୍ ହେଲେ ଭର୍ତ୍ତି କରବାର୍ ଲାଗି ପଡ଼ବା କହିଲେ। ତ ଆମେ ଯାଇକରି ପ୍ରାଇଭେଟ୍ ନ ଯେନ୍ତିକି ଜଲ୍ଦି ରିପୋର୍ଟ ମାନେ ଦେବେ ଆଉ ଘାଏ ଘାଏ ହେଇଯିବା, ସେନ କରାମୁ କହିଲୁ, ପଲେଇ ଆସିଛନ୍। ତ ଏଟା ଖାଇ ଖୁଆ ଦେବେ ଆଉ ଫେର୍ ତାର୍ ପରେ CT scan କରାବାର୍ ଲାଗି ଯିବେ ମା ଘରେ। ଫେର୍ ରିପୋର୍ଟରେ କାଣା ଆସ୍ବା ଆଗ୍କେ ବତାମି। ମା ଆସିଲେ ହସ୍ପିଟାଲନୁ ଆଉ ଡାକ୍ତର ଦେଖିଲେ, CT scan ହେଲା, ତ କିଛି ନା ବାହାରି, ତ ଟେନସନ୍ଟେ ଗଲା କହ, ମୁଣେ ପାଇଛେ ବେଲେ ଗୁଟେ।
ସମସ୍ତଙ୍କୁ ଟାଟା କରୁଛେଁ କହ। ବାଞ୍ଚିଲି ଯେ ଦେଖିଲି, ନହେଲେ ତ ମରି ଯାଇଥିତି ନ।
ହଁ।
2 ଦିନ ହେଇଥିତା। ଦେଖଲା ଆଉ କହୁଛେ, ତମକୁ ଦେଖିଛେଁ ଗୋ, ତୁମେ ପୁରଥର କହୁଛେ। ହଁ, ତା ଦିନ କେନ ଅମାପାଲି କି କାଣା ଅଛେ?
ହଁ, ଅଛି, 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 ଅଛି। ହଁ, ଅମାପାଲି ଅଛି। ଅମାପାଲି ବାଟେ ଯାଏସନ୍।
ହଁ, ହେନ।
ବେଲେ କାଲ୍ ବାପା ମା ଦୁଇଟା ଯାଉଥିଲେ, ଦୁଇଟା ପଡ଼ିଥିଲେ ଗାଡ଼ିରେ। ବେଲେ ଭଗବାନଙ୍କର ଦୟାନୁ କିଛି ନା ହୋଇ ବେଶୀ ଯେ କହ, ଖାଲି ମୁଣେ ଟିକେ ମୁଡ଼ ଦେଖିଆ ପାଏଲା ବେଲକେ ସେଥିର୍ଲାଗି ମୁଡ଼କେ ଟିକେ CT scan କରାହେଲା। ତ ରିପୋର୍ଟରେ କିଛି ନା ବାହାରି, ମା ନର୍ମାଲ ଅଛନ୍, ବଢ଼ିଆ ହେଇଗଲେ ଭଗବାନଙ୍କର କୃପାନୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାପାକେ କିଛି ନା ହୋଇ, ମା ଖାଲି ପଡ଼ିଥିଲେ, ଗାଡ଼ି ବି ତାକର ଉପରେ ପଡ଼ିଯାଇଥିଲା। ବେଲେ ଦରଦ ବି ନାଇଁ ହେବାର କହୁଛନ୍, ଉଷ କଷା ସବୁ ଲାଗିଛି।
ତ ଟେନସନ୍ଟେ ଗଲା। ଏଥର ଏଇଟା ମା ଘର ବାହାରୁଛନ୍ ବେଲ୍ ବୁଡଲା।
ଯିବ ସାଁ କଲା ଗୋ।
ହଁ, ଯିମୁ, ଯିମୁ।
ସଭେ ଯିବ, ଦେଖି ଆଇବ ସଭେ।
ଆସବ ବୋଲ।
ସଭେ ଆସବ ମେଲାକେ।
ହଁ, ଆମର୍ ପୁରତ୍‌କେ ଆସବ ସଂକ୍ରାନ୍ତି ମେଲା ଦେଖି। ମା ବି ଆପଣମାନଙ୍କୁ ଡାକଲେ, ଏଟା ନିମନ୍ତ୍ରଣ ରହେଲା, ଆପଣମାନେ ସମସ୍ତେ ଆସବେ, ଭେଟ ପଡ଼ମା, ମଜା ମସ୍ତି କର୍ମା, ଦେଖି ଯିମା, ବୁଡ଼ ପକାମା।
ଯାଉଛୁଁ।
ହଁ, ଯାଅ, ଯାଅ।
ଏ ହେ, ଝୁଲା ଧରିଛି।
ମୁଜା ସାର୍, ମୁଜା କେଁ?
ଅଛି, ଅଛି ମୁଜା। ନା ପିନ୍ଧିକିରି ଆସିବି। ଘଣ୍ଟେ ଲାଗ୍ବା।
ଘଣ୍ଟେ ଲାଗ୍ସି। ଘଣ୍ଟେ ଲାଗ୍ସି।
ଘଣ୍ଟେ ହଁ, ଏଟା ଟାଇଲ୍ସ ଲଗାମୁ ସେଟା ଆଇଲେ, ଟ୍ୟୁବ୍ ବନାଲା।
ଓହୋ।
ଏଇଟା ପୁରା ଟାଇଲ୍ସ ବନାଲା।
ଟାଇଲ୍ସ କରିନେବୁ କହୁଛେ, ଆସପାସ ହେତା ଆନି ଆଇତେ କହୁଛେ ଯେ। ଆରେ, ହେନୁ ଆନବୁ କେନ୍ତା କରି ସେ ଝାରସୁଗୁଡ଼ା ନୁ?
ହଁ। ଓହୋ।
ଝାରସୁଗୁଡ଼ା।
ହେନୁ?
ଖାଲି ବୁଝ ମହଙ୍ଗା ପଡ଼ିବା ନି? ମହଙ୍ଗା ଯାବ। ହଁ।
ପାଇପ୍ ନହେଲେ ଟଙ୍କିରେ କି?
ନାଇଁ, ନାଇଁ, ଏଇଟା ପାଏନ୍ ଅଛି ତ। ନାଇଁ, ନାଇଁ, ଏଇଟା ଲୋ।
ଇ ଅସ୍କଟ ହେ।
ନାଇଁ, ନାଇଁ, ଏଇଟା କଟା। ହଁ, ଯେନ୍ ଅନମୋଲ କରି ଅଛି ଯେ, ସେ ପାଏନ୍।
ଇ ନ ହୋଇ, ବାହାରେ ଯେନ୍ ବାଥରୁମ୍ ଅଛି।
ଏଇଟା ଗୋଟେ ଦେବ ନା, ଗାଡ଼ି ଗୁଡ଼ା ଖୋଲେ ମାନେ।
ହଁ, ହଁ।
ହଁ, ଏ ସିମେଣ୍ଟ ଟିକେ କହି ନେବେ ଲାଗି।
ଆଉ ସିମେଣ୍ଟ ସେ କୋଥା ଅଛି, ଆନବୁ ସିମେଣ୍ଟ।
ନାଇଁ ହୋ ନା।
ତାପରେ ଇଟା ମା ଘରେ ବାହାରୁଛନ୍, ଆପଣମାନେ ଦେଖିପାରୁଥିବେ। ଆଉ 5 ବଜିଥିଲା ଟାଇମ୍ଟା, ତ ଯିବାର୍ ତ ବେଲ୍ ବୁଡ଼ି ଯିବା ଘରକେ। ଆଉ 7 ତାରିଖର ଭିଡ଼ିଓ ଏଇଟା, 8 ତାରିଖକେ ଯେନ୍ଟା ମହାପ୍ରଭୁ ଆସବେ, ପୂଜା ପାଠ ହେବା ବୋଲି କହୁଥିଲେ, ମାନେ 7 ଦିନ ତକ୍ ହେସି କିନି ଆମର୍ ଗାଁରେ ସଂକ୍ରାନ୍ତି ମେଲା। 8 ତାରିଖ ନୁ 14 ତାରିଖ ତକ୍, 14 ତାରିଖକେ ଯେନ୍ଟାକି ସଂକ୍ରାନ୍ତି, ଆଉ କେନ୍ କେନ୍ ବର୍ଷ 15 ତାରିଖ ବି ପଡ଼୍ସି ସଂକ୍ରାନ୍ତି। ତ ଏଇଟା ଗଲେ, ଆଉ ତାପରେ ଦୁସରା ଦିନ ଭିଡ଼ିଓ ଦେଖମା।
ଆଜ୍ ମ୍ୟାଡ଼ାମ୍ ସକାଲୁ ସକାଲୁ ବ୍ୟସ୍ତ ଅଛନ୍, କାଣା ବନଉଛନ୍ ଯାଇକରି ଦେଖମା ଆଜ୍। ଆଜ୍ କାଣା ବନଉଛେ ଆଜ୍? ଏକଦମ୍ ପୁରା ରଙ୍ଗ ବିରଙ୍ଗୀ, ପୁରା ତିରଙ୍ଗା ବାଗିର୍ ଦିଖୁଛେ ଦେଖ, ତୁନ୍ ଶାଗ୍ ମାନେ। ଲାଲଟା, ପିଲାଟା, ସଫେଦଟା, ନୀଲାଟା ସବୁ ଅଛେ ଦେଖ।
ଆଜି ବନଉଛେ ଭେଜ୍ ବିରିୟାନୀ।
ଓହୋ।
ବିରିୟାନୀ ବନାମୁ।
ହେଥିଲାଗି ପୁରା ତୁନ୍ ଶାଗ୍, ପନିପରିବା କାଟଲା ଯେ ଦେଖ। ଆଉ ଏଇଟା ଚାଉଲ ଅଛେ, ମିଲ୍ ମେକର୍, ପିଆଜ, ଆଉ ଏଇଟା ମସଲା, ଖଡ଼ା ମସଲା। ଆଉ ମିକ୍ସି କାଣା ପିସଲା ହେଇଛେ?
ଏଟା ପେଷ୍ଟ ବନେଇଛେଁ, ପିଆଜ, ଲେସୁନ୍, ଅଦା, ପାତଲଘଣ୍ଟା, ମିର୍ଚା।
ଆଉ ଏଇଟା ଦେଖ, କୁକର ବସିଗଲାନ।
ତେଲ୍ ଦେଇ ନେଇଛେ।
ତେଲ୍ ଦେଲା ହେଇଛେ। ଆଜ୍ ଭେଜ୍ ବିରିୟାନୀ ବନବା ଏଇଟା କି ଭେଜ୍ ପୁଲାଉ ଆଏ?
ଯେନ୍ଟା କହେବ ହେଟା ଏ। ଓହୋ। ପୁଲାଉ କହେଲେ ହଉଛେ ଆଉ ବିରିୟାନୀ କହେଲେ ହଉଛେ। ହଁ। ଭେଜ୍ ତ ଏ। ହଁ। ମୁଁ ଭେଜ୍ ବିରିୟାନୀ ବୋଲନେସି। ଘାଏ ପୁଲାଉ ହେଲେ ବୋଲନେସି, ଯେନ୍ଟା ବୋଲଲେ ହେଟା। ଏଇ ବନଉଛେଁ, ଧନିଆ ପତର୍ ଟିକେ ପଛେ ଦେମା, ତ କାଟିକରି ନା ରଖେଁ। ଆଉ ଏଇଟା ପୁତନା ପତର୍ ଦେଖୁନ୍, ପୁତନା ପତର୍ ବଢ଼ିଆ ଲାଗ୍ସି।
ଫ୍ଲେଭର୍ ଅଛି ପୁରା। ଆଉ ପେଟ୍ ଲାଗି ବଢ଼ିଆ ହେ।
ଭେଜ୍ ବିରିୟାନୀ ବନ କି ଯେନ୍ତା ବନ, ସେଟା ଦେଲେ ଭଲ୍ ଲାଗ୍ସି। ତ ତେଲଟା ଗରମ ହେଇଗଲାନୁ। ଆଉ ବିରିୟାନୀ ସାଙ୍ଗେ କାଣା ଖାଇବାର୍ ଲାଗି ଚାହୁଁଛ? ମାନେ ଚଟନି, ପାତଲଘଣ୍ଟା ଚଟନି କି କାଣା ଖାଇବ ସେଟା ବନାଅ।
ସେଟା କାଲି ଏତି ହେଇଗଲା, ସବୁ କିଛି ନାଇଁ ଲାଗିବ କେ ଚଟନି ବାର୍ କିଛି ହେଇଯିବ, ପତାଲ ଚଟନି ବନେଇବ ଟିକେ।
ପତାଲ ଚଟନି?
ହୁଁ।
ଠିକ୍ ଅଛି, ପତାଲ ଚଟନି ବନାବାର ଅର୍ଡ଼ର ମିଲଲା, ତ ଏଇଟା ବନେଇ କରି ପତାଲ ଚଟନି ଫିର୍ ବନାମି। ଛୁଆକୁ ବି ଆମର ଯେନ୍ଟା ପସନ୍ଦ ହେଟା। କେବେ କେବେ ଟିକେ ଟିକେ ଅଲଗା ଅଲଗା ସବୁଦିନେ ଖାଇବା ପିଇବାର କଥା ନାଇଁ କେଁ? ପହିଲା ଖଡ଼ା ମସଲା।
ଦେଖ, ବନବାର ଚାଲୁ ହେଇଗଲା।
ଖଡ଼ା ମସଲା ଦେଇ ଦେଇଛେ।
ଆଉ ଫେର୍ ଖାଇକିରି ବତାମା କେନ୍ତା ଲାଗଲା ଯେ।
ଆଉ କାଜୁ ଦେଖ ତ, ଏକଦମ ଟିକେ ବାଗି ମିଲଲା।
ନା ମିଲଲା ଟିକେ।
ଏଇ ଆମର ଯେନ୍ ପାଖେ ଦୁକାନ ଅଛି କିନି, ନା ନ କହ ତ, ଗୁଟେ ପୁଡ଼ିଆ ଥିଲା ତ ଗୁଟେ ପୁଡ଼ିଆ ଆନଛନ୍, ଆଉ ଟିକେ ଦେଲେ ଭଲ୍ ଲାଗ୍ସି।
ଆଜ୍ ଆନିକିରି ଆମ ମାର୍କେଟ ଥୁ।
ହଁ, ବେଶୀ ଟିକେ କାଜୁ ଦେଲେ କାଜୁ ଟିକେ ବାଛି ବାଛି ଖାଇଦେସି ଭାବସି। ତ ବନି ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖାମୁ ନେକ୍ସଟ ଭିଡ଼ିଓରେ, କେନ୍ତା ଲାଗୁଛେ ଏଇଟା ବି କହେମୁ। ଆଉ ଏଇଟା ତ ଦେଖୁନ୍, ଏଇଟା ପହେଲା ଉଇଲ୍ ଦେଇଦେମି, ତାପରେ ଏଇଟା ପେଷ୍ଟ ଦେଇଦେମି। ଆଉ ଏଥି ବିରିୟାନୀ ମସଲା ଦେଖେଇ ଦଉଛେ ଆପଣମାନଙ୍କୁ।
ଏଭରେଷ୍ଟ ଥି।
ଏଇଟା ବିରିୟାନୀ ମସଲା ପଡ଼ବା। ତ ସବୁ ମସଲାଟା ହେଇକରି ତାପରେ ଏଇଟା ଯେତେ ତୁନ୍ ଶାଗ୍ ସବୁକେ ସନ୍ଥି ଦେମି, ଫେର୍ ତାପରେ ଚାଉଲ ଚାଉଲ ଦେଖୁନ୍, ପୁରା ଯେନ୍ ଲମ୍ବା ଲମ୍ବା ଚାଉଲ ନାଇଁ ହେଟା ତ ନୁହେଁ, ସେଇଟା ପୁରା ଲମ୍ବା ଲମ୍ବା ନୁହେଁ, ବାକି ଯେହେନି ବି ଚାଉଲ ଥି ବନାବ ପୁଲାଉ କି ବିରିୟାନୀ ହେଇଯାଏସି। ତ ଏଇଟା ସବୁ ରଖିଦେଲିନ ସଜ୍ ବଜ୍ କରି କରି, ତାପରେ ଦିଆହେବା। ଆଉ କୁକର୍ରେ ହିଁ ଗୁଟେ ସିଟିରେ ପୁରା। ସାଙ୍ଗମାନେ, ଆମର ଭେଜ୍ ବିରିୟାନୀ ତ ରେଡ଼ି ହେଇଗଲା। ଆଉ ଦେଖୁନ୍, ଖାଇବାର୍ ଲାଗି ବି ବସିଗଲେନ। ଆଉ ପାତଲଘଣ୍ଟା ଖଟା କରବାର୍ ତ ଆଉ ନା ଜୁଗଲେନ ରେ ବୁଆ। ପାତଲଘଣ୍ଟା ଗୁଟେ ଦିଅ ପୁଡ଼େଇ ଚିଟକି କରି ଖାଇଦେମି ବୋଇଲେ, ସବୁ ତୁନ୍ ଶାଗ୍ ତ ପଡ଼ିଛେ କହିଲେ। ତ ଦେଖୁନ୍, ଏଇଟା ଆମର ଭେଜ୍ ବିରିୟାନୀ କେନ୍ତା ବଢ଼ିଆ ଏଟା କୋହଲା ଉଠୁଛେ। ଆଉ କେନ୍ତା ଲାଗୁଛେ?
ବେଟା ତାର ମହକ ତେ ଖାଇନବ ଭେଜ୍ ବିରିୟାନୀ କେ।
ହଁ।
ମସ୍ତ ଏକଦମ ସେଣ୍ଟ ହଉଛେ, ଯେନ୍ତା କି କୁକର ଖୋଲିଲେ କି ବେଟା ମିନ୍ସ ଅଟକି ନା ସକଲି ଆଉ।
ତ ଏଥି ପୁତନା ପତର ବି ପଡ଼ିଛେ କି ନି, ତ କହରଟା ଗୁଟେ ଅଲଗା ହିଁ ଆଏସି, ଭଲ୍ ଲାଗ୍ସି। ଆଉ କେତେ ଫେର୍ ତୁନ୍ ଶାଗ୍ ରାନ୍ଧବାର୍ ଝଞ୍ଝଟ୍ ଥିବା ନାଇଁ କେଁ, ଯେବେ ଏନ୍ତା ବନଉଛ ସବୁ ତୁନ୍ ଶାଗ୍ ଦେଇଦିଅ, ବିରିୟାନୀ ବନେଇ ଦିଅ। ଆଉ ଦିନେ ଦିନେ ଏନ୍ତା ଅଲଗା ଅଲଗା ଟାଇପ୍ର କିଛି ବନେଇକରି ଖାଇଲେ ବି ଭଲ୍ ଲାଗ୍ସି ନା। କେବେ ବାସି ପଖାଲ୍ ହେଇଗଲା, କେବେ ଗରମ ପଖାଲ୍ ହେଇଗଲା। ଖରା ମାସେ ତ ଚଲବା ପଖାଲ୍, ବାକି ଇହାଦେକା ଜାଡ଼େ ତ ଭାତ ରୁଟି ଯେନ୍ଟା, କେବେ ରୁଟି, କେବେ ଖିଚଡ଼ି ବନା ହେସି, କେବେ ଦଲିଆ ବନା ହେସି। ଆମର୍ ଘରର୍ କଥା କହୁଛେଁ ମୁଇଁ। ଆଜକା ଯେନ୍ତା ଇଟା ଭେଜ୍ ବିରିୟାନୀ ବନେଇ ହେଇଗଲା, ଛୁଆମାନଙ୍କର୍ ଲାଗି ପୁଲାଉ ବନେଇ ନେଇଥିଲି। ଆଉ ଛୁଆମାନଙ୍କର୍ ଲାଗି ବନେଇଥିଲି, ଛୁଆମାନେ ସବୁ ଧରିକି ନେଇଗଲେ, ଖାଇକରି ଗଲେ। ତ ତୁମେ କାଣା ଖାଇବ କହିଲି ବେଲକେ ଇଏ ବୋଲେ କହୁଛନ୍, ଆଉ ବୋଲେ ନା ପୁଲା ସବୁ ନେଇଗଲେ। ବେଲେ କାଣା ଖାଏମା ବୋଲେ ଇମାନେ କହିଲେ କି ଏନ୍ତା କିଛି ବନାମା, ମାନେ କି ଭେଜ୍ ପୁଲାଉ ବନେଇ ଦିଅ ହିଁ କହିଲେ। ବେଲେ ମୁଇଁ କହିଲି ବିରିୟାନୀ ଟାଇପ୍ ବନାମା, ଆଉ ବିରିୟାନୀ ବନେଇଦେଲୁ, ଭେଜ୍ ବିରିୟାନୀ। ଦେଖୁଛ କେଁ କେନ୍ତା ଖାଉଛନ୍ ପୁଲଉ ପୁଲଉ ଯେ ଅଟକିବାର୍ ବି ନାଇଁ ଟିକେ। ଭଲ୍ ଲାଗଲା ତ?
ମସ୍ତ ଲାଗୁଛେ।
ବେଲେ 2 ଦିନ 4 ଦିନ ଘାଏ ଲେଖା ଏନ୍ତା ବନଉଥିମା ନା ନାଇଁ? ଆଉ ଇ ଭେଜ୍ ବିରିୟାନୀର ଭିଡ଼ିଓଟା ଆଜିର ଥିଲା, ଆଜିର ଭିଡ଼ିଓ ଏଇଟା ଏଡ଼୍ କଲି ମୁଇଁ ସାଙ୍ଗେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା, କେନ୍ତା ଲାଗଲାଟା କହିବି। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ସେ ଭେଟ ହେମା। ତ ସେତେବେଳେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।